Hello everyone, welcome back to Kedar Tutorial. ତ ବନ୍ଧୁଗଣ, ଆପଣମାନେ ଜାଣିଥିବେ +2 ଏକ୍ସ ରେଗୁଲାର ଓ ଡ୍ରପ୍ ଆଉଟ୍ ପିଲାମାନେ ଭୁବନେଶ୍ୱର ଥିବା CHSE office ସମ୍ମୁଖରେ ଅଗଷ୍ଟ 24 ତାରିଖ ଦିନ ଏକ ବିଶାଳ ରାଲି କରି ଧାରଣା ବସିଥିଲେ ଏବଂ ସେମାନଙ୍କୁ ସେ ରାଲିରେ CHSE କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନେ ଆଗାମୀ 7 ଦିନ ଭିତରେ ଏକ ମିଟିଂ ଡକାଇ ସେମାନଙ୍କୁ କିପରି ପାସ୍ କରାଯାଏ, ସେମାନେ ଏକ ନୋଟିଫିକେସନ୍ ଆପଣ ଜଣାଇବେ। ତ ଦେଖନ୍ତୁ, ଅଗଷ୍ଟ 30 ତାରିଖ କାଲି ଆପଣ 7 ଦିନ ପୁରିଛି, କିନ୍ତୁ ଏଯାଏଁ CHSE ତରଫରୁ କୌଣସି ନୋଟିଫିକେସନ୍ କିମ୍ବା ଅପଡ଼େଟ୍ ଆସିନାହିଁ। ତ ଆଶା କରାଯାଉଛି ଆଜି ସନ୍ଧ୍ୟା ଭିତରେ ଆପଣ ଅପଡ଼େଟ୍ ଆସିବ। ଯେତେବେଳେ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। ବର୍ତ୍ତମାନ +2 ଏକ୍ସ ରେଗୁଲାର ଓ ଡ୍ରପ୍ ଆଉଟ୍ ପିଲାମାନଙ୍କ ମଧ୍ୟରେ ଗୋଟେ କ୍ୱେଶ୍ଚିନ୍ ଡାଉଟ୍ ହେଉଛି। ତ ଦେଖନ୍ତୁ, ସେଇଟା ହେଉଛି ଆପଣଙ୍କର ଯଦି CHSE ଆମ ପାଇଁ ପରୀକ୍ଷା ତାରିଖ ଘୋଷଣା କରେ, ତାହେଲେ ଆମେ କିପରି ପରୀକ୍ଷା ଦେବୁ? ତ ଏଇଟା ବି ସତ କଥା, କାହିଁକି ନା +2 ଏକ୍ସ ରେଗୁଲାର ଓ ଡ୍ରପ୍ ଆଉଟ୍ ପିଲାମାନେ ପାଖାପାଖି ବର୍ଷେ 2 ବର୍ଷ ହେଲା ସେମାନେ ପାଠପଢ଼ା ଛାଡ଼ିଛନ୍ତି। ତ ସେମାନେ ଦେଖନ୍ତୁ, 2020 ଏବଂ 2021 ମସିହାରେ ଆପଣ ଜାଣିଥିବେ କରୋନା ମହାମାରୀ ଯୋଗୁଁ ଆପଣ କଲେଜ କିମ୍ବା ଟ୍ୟୁସନ୍ ବି ଖୋଲି ନଥିଲା। ତ ସେମାନେ ପୁଣି ଥରେ 2 ବର୍ଷ ତଳେ ପାଠ ପଢ଼ି କିପରି ପରୀକ୍ଷା ଦେବେ, ଏଇଟା ସରକାର ଭାବିବା କଥା। ଯଦି ବି ସେମାନେ ପରୀକ୍ଷା ଦେଉଛନ୍ତି, ତ ଦେଖନ୍ତୁ, ଆପଣଙ୍କର +3 ଆଡ଼ମିସନ୍ ବି ଆପଣ ଡେଟ୍ ସରି ସରି ଯାଉଛି। ତ ଆପଣମାନେ ସରକାର କ'ଣ କରିବେ ନା ଆପଣଙ୍କର ତରବରିଆ ଭାବେ ଆପଣ ଖାତା ଦେଖା କରିବେ, ପୁଣି ଥରେ ଆପଣଙ୍କୁ ଫେଲ୍ କରିଦେବେ, ଯାହାଦ୍ୱାରା ଆପଣ ପୁଣି ଥରେ ବର୍ଷେ କିମ୍ବା 2 ବର୍ଷ ଆପଣ ପୁଣି ଥରେ ଆପଣ ଲସ୍ ହେବ। ସାରା ଓଡ଼ିଶାରେ ଯେତେ ବି ଏକ୍ସ ରେଗୁଲାର ଓ ଡ୍ରପ୍ ଆଉଟ୍ ପିଲାମାନେ ଅଛନ୍ତି, ଧ୍ୟାନ ଦିଅନ୍ତୁ। ସେପ୍ଟେମ୍ବର 3 ତାରିଖ ମନେ ରଖନ୍ତୁ, ସେପ୍ଟେମ୍ବର 3 ତାରିଖ ଦିନ ପୁଣି ଥରେ ଆପଣଙ୍କର ABVP ନେତୃତ୍ୱରେ ଭୁବନେଶ୍ୱର ଯେଉଁ CHSE office ଅଛି, ସେଇଟା ଆପଣଙ୍କର ବିଶାଳ ରାଲି ହେବାକୁ ଯାଉଛି। ଯଦି ଆପଣମାନେ ସତରେ ନ୍ୟାୟ ପାଇବାକୁ ଚାହୁଁଛନ୍ତି, ଆପଣମାନେ 10th mark ବେସିସ୍ରେ ପାସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଘରେ ବସି ହ୍ୱାଟ୍ସଆପ୍, ଟେଲିଗ୍ରାମ କିମ୍ବା ଟ୍ୱିଟରରେ ଆପଣ ମେସେଜ୍ କଲେ କିଛି ବି ଫଳ ମିଳିବ ନାହିଁ। ମନେ ରଖନ୍ତୁ, ଆପଣମାନେ ସେମାନେ ସହିତ ନ୍ୟାୟ ପାଇଁ ସାମିଲ ହୁଅନ୍ତୁ। ଆପଣମାନେ ଭୁବନେଶ୍ୱର ସେପ୍ଟେମ୍ବର 3 ତାରିଖ ଦିନ CHSE office ସମ୍ମୁଖରେ ସମସ୍ତେ ଆସି ଆପଣମାନେ ରାଲି ଦିଅନ୍ତୁ। ତ ଦେଖନ୍ତୁ, ସାରା ଓଡ଼ିଶାରେ ପ୍ରାୟ 15ରୁ 20 ହଜାର ପିଲା ଏକ୍ସ ରେଗୁଲାର ଆଉ ଡ୍ରପ୍ ଆଉଟ୍ ପିଲାମାନେ ଫେଲ୍ କରାଛି, କିନ୍ତୁ କେହି ବି ପିଲା ରାଲିକୁ ଆସୁନାହାନ୍ତି। ଆସିଲା ବେଳେ ଆସୁଛନ୍ତି ପ୍ରାୟ ପାଖରେ 100ରୁ 200 ପିଲା। ତ ଯଦି ଆପଣମାନେ ଏମିତି ରାଲିକୁ ଆସିବେ, ତାହେଲେ ଆପଣଙ୍କୁ ନ୍ୟାୟ କେମିତି ମିଳେ? ତ ଦେଖନ୍ତୁ, ଆପଣମାନେ ମିନିମମ୍ 500 କିମ୍ବା 1000 ପିଲା ଆସି ସେଦିନ ଆପଣ ରାଲିରେ ସାମିଲ ହୁଅନ୍ତୁ ସେପ୍ଟେମ୍ବର 3 ତାରିଖ ଭୁବନେଶ୍ୱର CHSE office ସମ୍ମୁଖରେ। ଓକେ, ଦେଖନ୍ତୁ, ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଗୋଟେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ସେଥିରେ ସାରା ଓଡ଼ିଶାର +2 ଏକ୍ସ ରେଗୁଲାର ଡ୍ରପ୍ ଆଉଟ୍ ପିଲାମାନେ ସାମିଲ ଅଛନ୍ତି। ଯଦି ଆପଣମାନେ ରାଲି ସମ୍ପର୍କରେ ସମସ୍ତ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଦୟାକରି ଆପଣମାନେ ସେ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ ଏବଂ ଆପଣ ସାଙ୍ଗମାନଙ୍କୁ ସେ ଗ୍ରୁପ୍ରେ ଜଏନ୍ କରାନ୍ତୁ, ଯେଉଁମାନେ +2 ଏକ୍ସ ରେଗୁଲାର ଡ୍ରପ୍ ଆଉଟ୍ ପିଲାମାନେ ଅଛନ୍ତି। ତ ବନ୍ଧୁଗଣ, ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଦୟାକରି ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣ ସାଙ୍ଗସାଥି ଯେଉଁମାନେ +2 ଏକ୍ସ ରେଗୁଲାର ଡ୍ରପ୍ ଆଉଟ୍ ପିଲା ଅଛନ୍ତି, ଦୟାକରି ଭିଡ଼ିଓଟି ସେମାନଙ୍କ ସହିତ ସେୟାର କରନ୍ତୁ। ମନେ ରଖନ୍ତୁ, ସେପ୍ଟେମ୍ବର 3 ତାରିଖରେ ଆପଣଙ୍କର CHSE office ସମ୍ମୁଖରେ ଆପଣଙ୍କ ବିଶାଳ ରାଲି ହେବାକୁ ଯାଉଛି। ଓକେ, ତ ଆପଣମାନେ ଦୟାକରି ସେ ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ ହୋଇଯାନ୍ତୁ। ଓକେ, ତ ଦେଖା ହେବା ପରବର୍ତ୍ତୀ ଭିଡ଼ିଓ ରହୁଛି। ଜୟ ହିନ୍ଦ।